ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ମନ୍ଦିର ଯିବା ପାଇଁ ବାହାରି ସାରିଛି। ଏଠି ଚୁଲି ପାଖକୁ ପଳେଇ ଆସିଛି ଗିମା ଘାଣ୍ଟା ଗଡ଼ କରିବା ପାଇଁ। ଏଇଠି ଯୁଗାଡ଼ ପାତି ସବୁ କାଟା ହେଇସାରିଛି। ତ ଗିମା ଘାଣ୍ଟଟା କରିସାରିଲା ପରେ ବାବୁ ତ ଯାଇଛନ୍ତି ତେଜପତ୍ର ଆଣିବା ପାଇଁ, ତ ତାଙ୍କୁ ଫୋନ୍ କଲେ ସିଏ ଆସିବ। ତାପରେ ସାଙ୍ଗ ହେଇକି ଯିବୁ ଆମେ ମନ୍ଦିରରେ ଡଲା ଦେଇକି ଆସିବୁ। 108ଟା ବେଲପତ୍ର, 108ଟା ଆମର ନାଲି ମନ୍ଦାର, ତ ଏଇସବୁ ଲାଗିକି ପୂଜା ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଉପାସରେ ମୋ ଜୀବନ ଗଲାନି, ବେଳ 10ଟା ହେଲାନି ଏବେ, ମାନେ 9ଟା ହେଇଛି, ଯିବା ବେଳକୁ 11ଟା ହେଇଥିବ ବୋଧେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ପାଇଁ ଦିଦି ପାଖକୁ, କାହିଁକିନା ପାଟ ଶାଢ଼ୀ ତ ମୋ ପାଇଁ ପସିବଲ୍ ନୁହେଁ, ଏକା ମୁଁ ପିନ୍ଧିପାରିବିନି। ଯାଉଛି ଦିଦି ପାଖକୁ, ପିନ୍ଧେଇ ଦେବ ସେ, ତାପରେ ଜଲ୍ଦି ଜଲ୍ଦି ଆମେ ଯିବୁ, ଟାଇମ୍ ବହୁତ ହେଲାନି, ଚାଲନ୍ତୁ। ସୋ ଚିକୁ ଆମର ଆଜି ଅଙ୍ଗନବାଡ଼ି ଲୁକ୍ରେ ଦେଖନ୍ତୁ। ଏଇ ସାଲା ହିରୋ। ସିଏ କି ଶାନ୍ତି ଯିବୁ ଜାମା, ହଁ ଗୋଟା ଜାମା ଆନତେ ଯିବୁ ମନ୍ଦିର ପୂର୍ବରୁ ଉଠୁନା। କାଲି କିସ ଦେଇଲା? ଟୁପି ଦେଇଲା, ପାଉଡର ମାରି ପକେଇଥିଲା ହିରୋ। ଟି ପିନ୍ଧିଲୁନି ଗୋଟେ ଟି ବାଙ୍କରା। ତ ଫ୍ରେଣ୍ଡସ୍, ମୁଁ ଆସି ବାପ ଘରେ ପହଞ୍ଚି ଯାଇଛି, ମାନେ ମନ୍ଦିର ଯାଇନି। ଏଇଠୁ ମନ୍ଦାର ଫୁଲ ନେଇକି ଯିବି ଆହୁରି। ତ ସେଠୁ 60ଟା ଆଣିଛି, ଏଠି 50ଟା ନେଇକି ଯିବି। ଦିଅ ଦିଅ ଶୀଘ୍ର। ଏ ମା, ମନ୍ଦିର ବନ୍ଦ ହେଇଥିବ ତ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଜୟକାଳୀ ମନ୍ଦିର। ତ ଏଇଟା ହେଉଛି ବହୁତ ଦିନର ପୁରୁଣା ମନ୍ଦିର, ମାନେ ମୋ ଜେଜେବାପା କୁହନ୍ତି ତାଙ୍କ ଛୁଆବେଳୁ ଦେଖୁଛନ୍ତି। ଆଉ ଏଇଟା ରାଜା କରିଥିଲେ ଏଇ ମନ୍ଦିରଟି, ମାନେ ତାଙ୍କ ଷ୍ଟାଇଲରେ ସେ କରିଥିଲେ। ଆଉ ସବୁ ପଛରେ ଭାଙ୍ଗା ମନ୍ଦିର, ମାନେ ଭାଙ୍ଗା ଘର ସବୁ ଅଛି। ଆଉ କିଛି କିଛି ରୁମ୍ ଏମିତି ଅଛି ଯେ ତାଲା ପଡ଼ିଛି, କେବେ ବି ସେ ତାଲାକୁ ଖୋଲା ଯାଏନି। ତ ୟାର ରହସ୍ୟ ବହୁତ ଅଛି, ଶୁଣିଲେ ଡର ବି ଲାଗେ। ଆଉ ଏଠି ମୁଁ ମୋର ବସିକି ଫଳ କାଟି ଦେଉଛି। ଆଉ ଯାହା ହଉ ଆମର ଭାଗ୍ୟ ଭଲ ଯେ ମାନେ 10 ମିନିଟ୍ ଲେଟ୍ ହେଇଯାଇଥିଲେ ନନା ଘରକୁ ପଳେଇ ଯାଇଥାନ୍ତେ, ମାନେ ସିଏ ଡଲା ପୂଜା କରିସାରିଥିଲେ। ତ ଆମେ ଯାହା ହଉ ଜଲ୍ଦି ଆସି ପହଞ୍ଚି ସାରିଛୁ। ଆଉ ବାବୁ ଏଠି ଧୂପ ଲଗେଇ ଦେଉଛନ୍ତି। ତ ଆମର ଯାହା ହଉ ପୂଜା ହେଇଯିବ ଭଲରେ ଭଲରେ।
ରାଧେ ରୁକ୍ମଣୀ ଆଧେ ଆଉ ସବୁ ପରିବାର ଦେଇଦିଅ।
ଆଉ ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଇଗଲା।
ରାଧେ, ରୁକ୍ମଣୀ ଆଧେ।
ଷଡ଼ାନନା ଦେଖ, ଷଡ଼ାନନା ଦେଖ, ସରାଜନିଆ ଦେଖ, ପୁଚକିଆ ଦେଖ, ଆଉ ସବୁ ପରିବାର ସହ ସମସ୍ତଙ୍କୁ ଦେଇଦିଅ।
ନାମ ଗୁଡ଼ାକ ଶୁଣିବନି ୟୁଟ୍ୟୁବ। ତ ଫ୍ରେଣ୍ଡସ୍, ଆମର ପୂଜା କାମ ସରିଗଲା ଆଉ ବାବୁ ଯାଉଛନ୍ତି ଟିକେ ନନାଙ୍କୁ ଛାଡ଼ିବା ପାଇଁ। ଏଇଠି ପାଖରେ ଘର ତ, ବୁଢ଼ା ଲୋକ ଯାଇପାରୁନାହାନ୍ତି, ତ କହିଲେ ଛାଡ଼ିଦେବା ପାଇଁ ଟିକେ ପାଖରେ। ତ ସେ ନେଇକି ଛାଡ଼ିକି ଆସିଲେ ମୁଁ ଯିବି। ତ ଏଇ ମନ୍ଦିର ରହସ୍ୟ କହିଲେ ନ ସରେ, ବହୁତ କିଛି ଅଛି ମନ୍ଦିର ଭିତରେ। ତ ମୁଁ ତ ଜାଣିନି ସେତେ, ବାକି ଟିକେ ଟିକେ ଯାହା ଶୁଣିଛି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସିବ। କେତେ ବାଟ କି ହନୁମାନ ମନ୍ଦିର? ଯାହା ବସି ପାରୁନାହାନ୍ତି। ସୋ ଏତେ ବୁଢ଼ା ହେଇଗଲାଣି, ତଥାପି ମନ୍ଦିରରେ ପୂଜା କରୁଛନ୍ତି। ତ ପିଛରେ ସବୁ ଭାଙ୍ଗା ଘର ଅଛି, ଦେଖିଲେ ଡର ଲାଗିବ ପୁରା। ଆଉ ଏଇଟା ରାଜା କରିଥିଲେ ସେତେବେଳେ ଏଇ ଘର ଏମିତି। ତ ଏଇଠି ଭୋଗ ଗୁଡ଼ାକ ପାଖ ଘରେ ବାଣ୍ଟି ଦେଇକି ଯାଉଛି, ଭୋଗ ତ ଘର ପାଖକୁ ଯିବନି, ସବୁ ଦେଇଦେଉଛି ଏଇଠି। ଆସିଛି ଘର ଦ୍ୱାର ଛଟିମି, କେତେ କାମ। ଆଉ ସିଏ ଆସୁଛି ଆମ ଦିଦି। ତ ଏଇଠି ଦେଖନ୍ତୁ, ପୁଣି ଆସିଗଲା ତେଜପତ୍ର ପା ଗୋଡାଉନ୍, ପୁଣି ଆଣିବା ପାଇଁ ବି ଯାଇଛନ୍ତି। ତ ଘର ଦ୍ୱାର ଓଳେଇ ସାରିଲା ପରେ କଥା ହେବି। Bye bye. Show friends, ଏଇଠି କିଏ ବସିଛନ୍ତି ଦେଖନ୍ତୁ, ହାଇ କରିଦେ, ହାଇ।
କରଭଙ୍ଗା।
ସୋ ଇଏ ଏଇଠିକି ଆମର ଦାକୁ ଆସିଛି, ଚିକୁ ଦାକୁ।
କିଆଡ଼େ କୋରବ ତ କାଲି ସେଇଠି ରଖିଥିଲି।
ତ ଯାଇଥିଲା ପ୍ରିୟା ଘରକୁ ପୁରା ଚନ୍ଦନେଶ୍ୱର, ଆଉ ଏଇଠି ପଳେଇ ଆସିଛି ୟା ସହିତ, ୟାରି ସହିତ ଦେଖା କରିବା ପାଇଁ।
ସେଇଠୁ କାଢିକି ସେଇଠି ରଖିଥିଲି, ପଡିକି ଫୋପାଡ଼ି ଛାଡ଼ ଆଲମାରି ଭିତରେ।
ତ ମୁଁ ଶୋଇଥିଲି, ମୋତେ ଯାଇକି ଡାକିନେଲା, କହିଲା ସିଏ ଆସିଛି, ଆୟ ଦେଖା କରିବୁ। ତ ମୁଁ ପୁରା ଦୌଡ଼ିଛି ପୁରା ଡିଆଁ।
ମୁଁ ଡାକିଲି।
ହଁ, ମୁଁ କିନ୍ତୁ ଉଠି ପଡ଼ିଥିଲି ସେତେବେଳକୁ।
ହଁ, ମୁଁ ଯାଉଥିଲି, ମୁଁ ଆସୁଛି ଏକାଳେ ତୁ କରଭଙ୍ଗା ଦେଖିଲି।
ତ ତାର ଫାଇଦା ଦେଖନ୍ତୁ, ଦି ଭଉଣୀକି ଦେଖା କରି ଚାଲିଯିବ, ତାକୁ ବି ମୋତେ ବି।
କରଭଙ୍ଗା ରଖିଥିଲି, ଠୁକି କରିଥିଲି ଗାଡ଼ିକି ମୁଁ ଖାଇବାକୁ ଠୁକି ଦେବି।
ହଁ, ମୁଁ ଝଟେ ବି ଉଠିନି, ଶୋଇଥିଲି। ତାପରେ 5ଟା ହେଲାନି।
ମୁଁ ଶୋଇତା ଠୁକି ଯାଇ ପହଞ୍ଚିବି ଯାଉଥିଲି।
ଆଁ ଏଠି ଦୀପୁ ବସିଛି ଚିକୁକୁ ଘେନିକି। ବାବା ଚିକୁରି ଫାଡ଼ି ତାର ଆଜି ଲୁକ୍ ଦେଖିଥିଲୁ ଭିଡ଼ିଓରେ, କାଲିକି ଦେଖିବୁ। ଏ ଅଙ୍ଗନବାଡ଼ି ଡ୍ରେସ୍ର ବାବା ହିରୋ।
ଅଙ୍ଗନବାଡ଼ି ସେ ଦେଖିଥିଲା।
ଚୋଡ଼ି ପ୍ୟାଣ୍ଟ ପିନ୍ଧୁଛୁ ନା କିଛି ଏବେ କି ସେବେ?
ଅଙ୍ଗନବାଡି ପ୍ୟାଣ୍ଟ।
ଅଙ୍ଗନବାଡ଼ି ପ୍ୟାଣ୍ଟ ପିନ୍ଧିଛି ତ।
ପୋଡ଼ି ପୋଡ଼ି ଫଟା ପଡ଼ିଗଲା।
ଯା, ବହୁତ ଦିନ ପରେ ଦେଖା ହେଇଗଲା। ସୁନ୍ଦରୀ ଦିଶୁଛୁ କେନାରେ।
ମାଂସ ଭାତ ଖାଇକି ଆଇଛି ନା ସେ।
ମାଂସ ଭାତ ଖାଇକି ଆଇଛୁ। ଦେଖେ, ତୋ ପାଇଁ ତ ମାସି କିସ ଘିନିସି।
ଆଉ ଟାଇମ୍ ବି ନାହିଁ।
ଥଣ୍ଡା ଥଣ୍ଡା ଲାଗୁଛି ବେ। କିସ ବେ ଏଇଟା?
ଏତେ କାମ କରିକି ଯିବ
କିସ ବୟ ଏଗା କିସ ବେ?
ମୋବାଇଲ ପଇସା ନାହିଁ
ଓଇ, ଏଇଠି ଆମର ଭେଣେଇ ଏଜାଡ଼ସୁର କିସ କହୁଛନ୍ତି। ଏଠି ତାର ପାତି ନେଇକି ଆସିଛି ଏଇଗୁଡ଼ା ସବୁ।
ମନ ଖୁସି ଛୁଆ।
ଆଉ ସିଏ ତାର ଦି ଭଉଣୀ ଘର କତିକି ଦି ପୁଟୁଳା ଘିନିକି ଆଇଛି। ଯାହା ହଉ, thank you.
Chicken ପୁଟୁଳା।
ଚିକେନ ପୁଟୁଳା, ହଁ, ଚିକେନ। ଦେଖେ କେନ୍ଦ୍ରି ଦୀପୁ I ଦୀପୁର ଆଇବ୍ରୋଟା ପୁରା ଏକଦମ କ୍ୟୁଟି କ୍ୟୁଟି କରିଦିଆ ହେଇଛି, ପୁରା ସୁନ୍ଦରୀ ଦିଶୁଛି।
ଏଗ କେନ୍ଦ୍ରି ଦି କଳା। ମନ ପସନ୍ଦ ହେଇଛି ଛୁଆ।
ଇଏ ତାର ଏଠି ଶୁଷି ଶୁଷି ଖାଉଛି। ଓ, ଏଇଟା ମତେ ଦେ, ମୁଁ ଖାଇମି, ଦେ। ଏଇଟା ତାହେଲେ ମୋର ବି ଥଣ୍ଡା ହେଇଯିବେ। ହଁ, କିଛି ଦଉନାହିଁ ତ।
ଫ୍ରିଜରୁ ବାହାରିଥିଲା ହାତରେ।
ଓଇ, ତୁ ଯେ ଆମ ଘର କତିକି ଯାଇ ଖାଉ ଭଲ ମନ୍ଦ।
ବାଇଚନ ମ୍ୟାଡ଼ାମ।
ହଁ, ଏଇଟା ମୋର, ଯା। ନା, ଏଇଟା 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 ଯା।
ଫୋନ କରିନି।
ତୁ ଯେତେବେଳେ ଖାଉ ଆମ ପାଖକୁ ଯାଇକି, ହଁ, ଭଲ ମନ୍ଦ ଦଉନୁ ନା।
ଏଇଠି ତ।
ଆସିଛି ଘର ଦ୍ୱାର ଛଟିମି, କେତେ କାମ। ଆଉ ସିଏ ଆସୁଛି ଆମ ଦିଦି। ତ ଏଇଠି ଦେଖନ୍ତୁ, ପୁଣି ଆସିଗଲା ତେଜପତ୍ର ପା ଗୋଡାଉନ୍, ପୁଣି ଆଣିବା ପାଇଁ ବି ଯାଇଛନ୍ତି। ତ ଘର ଦ୍ୱାର ଓଳେଇ ସାରିଲା ପରେ କଥା ହେବି। ବାଇ ବାଇ। କଣ ଶୋଇଗଲୁ?
ହୁଁ, ଆଇନାରେ ଟିକେ ମୁହଁ ଦେଖିଦେବି।
ଡ୍ରେସିଂ ଟେବୁଲରେ ମୁହଁ ଦେଖୁଛୁ ବା। ଦେଖିବା ଦେଖିବା। ଚୁକୁଡ଼ି ଓ ଶାନ୍ତ ଶାନ୍ତ। ଚାଲ, ସାବୁନର ମୁହଁ ଧୁଏ। ସେଠି ଗୋଟେ ନୂଆ ସାବୁନ ଅଛି, ହଁ, ମାଖି ପଡ଼।
ଦେଖି, ଏଇଟା ଟିକେ ମାଖିଥାଏ।
ତୁ ତ ଏକର ଗୁରିଆ ଦିଶୁ, ମାଖିବୁ କି ସେଟା ମାଖି ପଡ଼। ଆହୁରି କିସ କିସ ଅଛି।
ମୋ ଆଖିରେ
ହାଁ, ମୁହଁ ଧୁଏ ଚାଲା।
ବାହାରି ପଡେ ଟିକେ ଭଲ।
ହଁ, କି ସାବୁନ ଲବୁ? ସନ୍ତୁର ଲବୁ?
ଯାହା ଟିକେ ଶାନ୍ତି ମାଡ଼ିବନି ଆଉ କାଳି ଝାଳି ନିଗୁଡ଼ି ଯେରକମ ଲାଗୁଛି ଯେରକମ।
ଆମର ସନ୍ତୁର ସାବୁନ ଲେ। ସାବୁନର ଅଭାବ ନାହିଁ। ସତକୁ ସତ ଧୋଇ ପକେଇଲା, ଗୁରିଆ ହେଇଗଲା। ଚିକୁଆ ମୁହଁ ଧୋଇବୁ କା? ଚିକୁଆ ବେଟା, ଚିକୁଆର ପ୍ୟାଣ୍ଟ ତ ହା ଝୁଲୁଛି ନା? ତୋରି ପ୍ୟାଣ୍ଟ ମାଡ଼େ। ଦେଖ, ଆମର ଘର କେତେ କାମ ହେଇଗଲାଣି ଦେଖ।
ଗୁରିଆ କଥା ନୁହେଁ, ମାଡୁଛି।
ନିମଠନ ଢଳେଇ ପଡ଼ିବ କାଲି। ଶାନ୍ତି ଲାଗୁଛି ନା ଥଣ୍ଡା ଜଳ?
ହଁ ରେ, ହଁ ରେ, ଘିଟ ଘିଟିଆର ଲାଗୁଛି କଣ?
ମୁଁ ବି କାଳେ ଲୁଗା ଧୋଇଥିଲି ନା, ସେତେବେଳୁ ଗରମ, ଏସା ଗରମ ଲାଗିଗଲାନି। ଏଇଠି ଲୁଗା ଧୋଇବୁ, ଥଣ୍ଡା ଥଣ୍ଡା ଦେହ ଲାଗିବ। ହଁ, ଏଇଟା ପୁହା ମେଞ୍ଚା ମେଞ୍ଚା ଉଠେ।
ଏଇଟା ମାଡ଼େ, ଏଇଟା ନା, ଏଇଟା ନା, ଏଇଟା
ଦେଖ, ଲାଟ୍ରିନ୍ ବାଥରୁମ୍। ହଁ, ଏଇଟା ତ ପେଜୁର ପୁହା। ସେଇଠି ସେଦିନ ଜଲି ଘର କେତେ ଉପରେ ଦେଲା।
ଚକା ଆଉ ଥିବ ନା, ଗୋଟେ ଥିବ ନା, ଦେଖ ଦେଖି।
ଏଇ ପୁହା ଲବୁ ତ। କେତେ ଫୁଲ ଧରି ଜାଣୁ, ଦେଖିଛୁ କେତେ ଫୁଲ। ଆମର କ୍ୟୁଟି ବୋଲି ଏଇଠି ଶୋଇଛି। ବେଟା ଗୁଡ଼ାର ହୁଏ ପୁହାର। ତାରି ହେଇଥିଲା, ଉପୁଡ଼େଇ ଦେଲା।
ତାର କଳି ଜଳ ନାହିଁ।
ହଁ, ଦେଇ ମେକଅପ୍ ହେଇପଡ଼େ ଜାଣୁ। ହଁ।
ରହ ବାବା।
ତୁ ହିଁ ତ ମୁଝେ ଫିର।
ରୂପାର ସଜ।
କିଛି ନାହିଁ।
ଚୁଡ଼ି।
ତ ଏଠି ଦିଦି ପାଇଁ ଗୋଟେ ଡୁମ୍ ବି ଜାଳି ଦେଇଛି ମୁଁ, ଡ୍ରେସିଂ ଟେବୁଲର ଡୁମ୍। ବା, ଗୁରିଆ ହେଇଯା ହେଇଯା ଗୁରିଆ। ଦେଖେ ଦେଖେ, ମାଗୋ, ପୁରା ଏକଦମ ଧଳାରେ। যেরকম ମେକଅପ୍ লিয়া, যেরকম ଷଷ୍ଠୀ ବୁଢ଼ୀକି ଯାତ୍ରାକୁ ବାହାରିଛି ଯିବୁ। ହଁ, যখন যে ଯାତ୍ରା ଦଳ যে ଭାକି ଦେବେନି, ଚିକ୍ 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 କରେ, ସେଇରକମ ଦିଶୁ ରା।
ହଁ, ଭଲ କଥା।
ଏସ୍, କଣ କଲା ସେ? ଏଗୁଆ କଳା ମାନେ ଏଗୁଆ ଅଲଗା, ଏଟା ଅଲଗା।
I M
ହଉ, ମାଖିବା ମାଖିବା।
ସେଗୁଡ଼ା ଢାଙ୍କିକି ରହିବ। ସିଏ ସେଗୁଡ଼ା ଚିକୁଆ ବେଡି ଫେଡି ଲଗେଇକି।
ହଁ। ଇଏ ବି ଏଠି ଫାଇଦା ଉଠେଇ ଦଉଛି, ମୋର ବେଢି ଲଗେଇ ପକଉଛି।
ହଁ
କିସ କରିବ ଭାବି ପାରୁନାହିଁ।
ହଁ, ମତା କାମ କରୁତା।
ମୁଦି ପିନ୍ଧି ପଡୁଛି ପାଗଲ। ତୁ କିଛି ମେକଅପ୍ ଲବୁ କି?
ବାବା, ଦୀପୁ ତ ବାବା।
କାଇଁ ତ ବାବା? ଦେଖେ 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 ଦେଖେ, ପିଣ୍ଟୁ ବାବୁ। ହଁ, ପଳେଇଲେ ପିଣ୍ଟୁ ବାବୁ। ଚାଲା, ପିଣ୍ଟୁ ବାବୁକୁ ଡାକିକିନା ଯା। ସେଇଠି ସବୁ ପଳେଇଯିବେ, ବିଦାୟ ଟାଇମ୍। ହଁ, ଇଏ ପୁଚୁଳି ଛୁଆକୁ ଧରିଲେଇଛି। ଏ ଶୋଇଲା, ଉଠି ପଡିଲା। ପୁଚୁଲି ବାବୁ ଶୁଙ୍କୁଡ଼ି।
ଇଆଡ଼େ ତ ଆଉ ସିଆଡ଼େ ବିଜନେସ୍ ରୂପା କରି ପକଉଛି ଇଏ ତେଜପତ୍ର।
ଓଏ, ତାକୁ ମେକଅପ୍ କରିଦେଇଛି, ନିଜେ କାଙ୍କା ଛାଡ଼ି ଯାଇଛି।
ଆମର ତେଜପତ୍ର ବେପାର ଚାଲିଛି। କାହାକୁ ମେକଅପ୍?
ହୁଁ, ଘର ପାଖରେ ଆମ ଗଛ
ମୁଁ ଏକଲା ହେଇପଡ଼ିଛି।
ମୁଁ ସବୁବେଳେ ଏରକମ କାଙ୍ଗାଳି।
କରିପାରିବ।
ବାବୁଟା ସେ ଚମଚମ କରିବ।
ମୁଁ ଚଙ୍ଗ ଚଙ୍ଗ କରେନି, ଝାଳ ବାସି ବେକାରିଆ। ଆଉ ସବୁବେଳେ ଭଲ ଲାଗେନି ଷ୍ଟାଇଲ୍ କରତେ। ଷ୍ଟାଇଲ୍ କରିବା ସକ୍ ପଳେଇଛି। ଏତେ ଘର ତ ଲିପଷ୍ଟିକ୍ ଫିପଷ୍ଟିକ୍ ଅଭାବ ନାହିଁ, ଷ୍ଟାଇଲ୍ କରେନି। ଡ୍ରେସିଂ ଆଇନା ବି ପଡ଼ିଛି।
ଓମ।
ଇଏ ତାର ବିଜୁଳି ରକମ ଚମକିଲା ନା ଭାଇ? ହଁ, ତୁମେ ଟିକେ ମେକଅପ୍ ହେଇପଡ଼।
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ଆମର ଏଇରକମ ହବ।
ଆଗରେ।